ପଲ୍ଲୀ କାଟେଣୀରେ ଲକ୍ଷ୍ମୀଙ୍କ ଭସାଣି। କାମାକ୍ଷାନଗର ବ୍ଲକ ଅନ୍ତର୍ଗତ କାନପୁରା ପଞ୍ଚାୟତର ପଲ୍ଲୀ କାଟେଣୀ ଗ୍ରାମରେ ମା ଧନଦାତ୍ରୀଙ୍କର ଯଥାବିଧି ପୂଜାର୍ଚ୍ଚନା ପରେ ଶୁକ୍ରବାର ରାତି ବିସର୍ଜନ କରାଯାଇଛି। କୁମାର ପୂର୍ଣ୍ଣିମା ତିଥିଠାରୁ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ମୃଣ୍ମୟୀ ମୂର୍ତ୍ତି ସ୍ଥାପନ କରାଯାଇ ଯଥାବିଧି ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ପ୍ରତ୍ୟହ ବିଶିଷ୍ଟ ପଣ୍ଡିତଙ୍କ ଦ୍ୱାରା ପୂଜା, ଗୋପୂଜା, ସୂର୍ଯ୍ୟପୂଜା, ଏହାପରେ ଯଥାବିଧି ପୂଜାର୍ଚ୍ଚନା କରାଯାଇ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ବେଳେ ଗତ ଗୁରୁବାର ଦିନ ମହାପୂଜାରେ ସହସ୍ରାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ପ୍ରତ୍ୟହ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବା ବେଳେ ଆଖପାଖ ଗ୍ରାମରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଥିଲା। ଶୁକ୍ରବାର କମିଟିର ସଦସ୍ୟମାନଙ୍କ ଦ୍ୱାରା ଶାନ୍ତି ଓ ଶୃଙ୍ଖଳାର ସହିତ ଏକ ଶୋକ ଶୁକ୍ରବାର କମିଟିର ସଦସ୍ୟମାନଙ୍କ ଦ୍ୱାରା ଶାନ୍ତି ଓ ଶୃଙ୍ଖଳା ସହିତ ଏକ ଭସାଣିରେ ଯାତ୍ରା ହୋଇଥିଲା। ମା ମୃଣ୍ମୟୀ ମୂର୍ତ୍ତିଙ୍କୁ ନିଆଯାଇ ସନ୍ନିକଟ ରେଙ୍ଗାଳି କେନାଲରେ ଭସାଣ କରାଯାଇଥିଲା। କାମାକ୍ଷାନଗରରୁ ଦିଲ୍ଲୀପ କୁମାର ନାୟକଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।